ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ଯିଏକି ବର୍ଷା ପ୍ରିୟଦର୍ଶିନୀ, ଆଜି ଆମେ ଏହି ଭିଡ଼ିଓରେ ସେଇ ବର୍ଷା ପ୍ରିୟଦର୍ଶିନୀଙ୍କ ଘର, ପରିବାର, ତାଙ୍କର ସମ୍ପତ୍ତି କେତେ, ଏହା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା ଯାହାକି ଆପଣମାନେ କେବେ ବି ଜାଣିବାକୁ ପାଇନଥିବେ, ଏମିତିକି ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ କିଛି ଅଭୁଲା ସତ୍ୟ ଘଟଣା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେବାକୁ ଚେଷ୍ଟା କରିବି। ଆପଣମାନେ ତ ନିଶ୍ଚିତ ଜାଣିଥିବେ, ବର୍ତ୍ତମାନ ସମୟରେ ଅନୁଭବ ଏବଂ ବର୍ଷାଙ୍କର ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି ଏବଂ ବର୍ଷା ଅନୁଭବଙ୍କ ବିରୁଦ୍ଧରେ ଘର ହିଂସାର ଅଭିଯୋଗ ଆଣିଥିବା ବେଳେ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି। କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ବର୍ଷାଙ୍କର ସମ୍ପତ୍ତି କେତେ, ଏମିତିକି ବର୍ଷାଙ୍କ ବିଷୟରେ ସବୁକିଛି ଟେକ୍ନିକ୍ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବର୍ଷାଙ୍କୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ।
ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଯିଏ ଯେତେ ଚେଷ୍ଟା କଲେ ବି କେବେ ତିକ୍ତତା ସୃଷ୍ଟି ହେଇପାରିବନି, ଏଇଥିପାଇଁ ନାଇଁ ଆଜ୍ଞା, ହେଇପାରିବନି।
କାହିଁ ହେଇପାରିବନି?
ମୁଁ ତାଙ୍କୁ ଯେତେ ଯୋଉ ଲେଭେଲର ଭଲ ପାଏ, ସିଏ ମୋତେ ଯୋଉ ଲେଭେଲରେ ଭଲ ପାଆନ୍ତି, ଆଣ୍ଡ ମୋତେ ଲାଗୁନି ତା ଭିତରେ କେବେ କେହି ବି କିଛି ଅସୁବିଧା କରିପାରିବେ।
ତାହେଲେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଡାକ ନାମ ହେଉଛି ରାନୀ। ଯଦି ଦେଖିବେ, 1984 ମସିହା ଅଗଷ୍ଟ ମାସ 7 ତାରିଖ ହିସାବରେ ବର୍ଷାଙ୍କର ବର୍ତ୍ତମାନର ବୟସ ଯାଇ ପହଞ୍ଚି 36 ବର୍ଷ ଏବଂ ବର୍ତ୍ତମାନ ସୁଦ୍ଧା ବର୍ଷାଙ୍କର ବିବାହର 6.5 ବର୍ଷ ପୁରି ସାରିଛି ଏବଂ ସେ ଅନୁଭବ ମହାନ୍ତିଙ୍କୁ ବିବାହ କରିଛନ୍ତି। ଆଗକୁ ଆମେ ମଧ୍ୟ ବର୍ଷାଙ୍କର ସମ୍ପତ୍ତି କେତେ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନେ ବର୍ଷାଙ୍କ ବିଷୟରେ କିଛି ସଂକ୍ଷିପ୍ତ ତଥ୍ୟ ଜାଣି ରଖନ୍ତୁ। ବର୍ଷା କଟକରେ ଜନ୍ମଲାଭ କରିଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ କଟକରେ ରହୁଛନ୍ତି। ଏହା ସହିତ ତାଙ୍କର ଓଜନ ହେଉଛି 60 କେଜିରୁ ଅଧିକ ଏବଂ ଉଚ୍ଚତା ହେଉଛି 5 ଫୁଟ 6 ଇଞ୍ଚ। ଏହା ସହିତ ତାଙ୍କ ଚେଷ୍ଟର ସାଇଜ୍ ହେଉଛି 35:25:34। ଏହା ସହିତ ବର୍ଷାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଥିଲା ଡିଏଭି ପବ୍ଲିକ୍ ସ୍କୁଲରୁ ଏବଂ କଲେଜ ଟାଇମ୍ ଅତିବାହିତ ହୋଇଥିଲା ସାଇଲାବେଲା ଓମେନ୍ସ କଲେଜରେ। ବର୍ଷା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ହିରୋଇନ୍ ଭାବରେ କାମ କରୁଥିବା ସମୟରେ ଅନୁଭବକୁ ଭଲ ପାଇ ବସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଦୁହେଁ ପରସ୍ପରକୁ ବିବାହ କରିଥିଲେ। ଏବଂ ବର୍ଷାଙ୍କର ମଧ୍ୟ ଦୁଇ ଭଉଣୀ ଅଛନ୍ତି। ଏହା ସହିତ ତାଙ୍କର ମା ମଧ୍ୟ ଏବେ ଅଛନ୍ତି, କିନ୍ତୁ ତାଙ୍କର ବାପା ତାଙ୍କର ମୃତ୍ୟୁ ଘଟିଛି। ଏହା ସହିତ ବର୍ଷାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଏ ଯୁଗର କୃଷ୍ଣ ସୁଦାମା। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବେ, ବର୍ଷା ପ୍ରତ୍ୟେକ ସମୟରେ କହୁଥିଲେ ଯେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଭଲ ପାଇବା ନିବିଡ଼ ଭାବେ ରହିଛି ଏବଂ ଭବିଷ୍ୟତରେ କୌଣସି ବି ଅସୁବିଧା ମଧ୍ୟ ଆମ ଭିତରେ ହେବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଅନୁଭବଙ୍କ ବିରୁଦ୍ଧରେ ଘର ହିଂସାର ଅଭିଯୋଗ ଆଣି ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବର୍ଷାଙ୍କର ସମ୍ପତ୍ତି କେତେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ବର୍ଷା ଯେହେତୁ ଅନୁଭବକୁ ବିବାହ କରିଛନ୍ତି, ତେଣୁ ବର୍ଷାଙ୍କର ସମ୍ପତ୍ତି କହିଲେ ଅନୁଭବଙ୍କର ମଧ୍ୟ ସମ୍ପତ୍ତି। ତେବେ ଯଦି ଦେଖିବେ, ବର୍ଷାଙ୍କର ଗୋଟିଏ ଆଲିସାନ ଘର ଯାହାକି କଟକରେ ରହିଛି। ଏହା ସହିତ ଦିଲ୍ଲୀରେ ମଧ୍ୟ ଗୋଟିଏ ଫ୍ଲାଟ୍ ରହିଛି।